ଯାହା କଲୁ ତୁ ବହୁତ ଭଲ କଲୁ। ଆମେ ତୋ ପାଇଁ ବର ଖୋଜିଥାନ୍ତୁ, ତୁ ତୋର ନିଜେ ଖୋଜିଦେଲୁ, ବହୁତ ଭଲ ହେଲା। ଆଚ୍ଛା ମା, ମତେ ଗୋଟେ କଥା କହ, ସେ ଚୋର କି ପକେଟ ମାର ନୁହଁ ତ?
ବାବା, ସେ ବହୁତ ଭଲ ପିଲା।
ଆଚ୍ଛା।
ସେ ମୋ ଭଳିଆ ଚୋରଣୀ ନୁହନ୍ତି। ସେ ପୁଲିସ।
ଏମା ମାରେ।
ହଁ?
ଆଉ ତୁ ହସୁଛୁ କାହିଁକି?
ନାଇଁ ନାଇଁ, କିଛି ନାଇଁ।
କିଛି ନୁହେଁ କଣ? ନିଶ୍ଚୟ କିଛି ନା କିଛି ହେଇଛି, କାହିଁକି ନା ମୁଁ ଦେଖୁଛି ତୁ ମନେ ମନେ ହସୁଛୁ, ଫୁଲ ଗଛ ସାଙ୍ଗରେ ଗପୁଛୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛ?
କଣ?
ସେ 2 ଦିନ ହବ କିଛି ଚୋରି ବି କରିନି।
ଇମା, ତୋ ଦେହ ଭଲ ଅଛି ତ? ନାଇଁ ନାଇଁ, ଶୁଣୁ, ଯଦି ଦେହ କିଛି ଅବାଗିଆ ଲାଗୁଛି, ଚାଲ ଯିବା ଡକ୍ଟରଙ୍କୁ ଦେଖେଇକି ଆସିବା।
ଆରେ ନାଇଁ ବାବା, ମୁଁ ଠିକ ଅଛି।
ବାବୁ।
ଆଁ?
ଦିଦିଙ୍କର କଣ ମଡୁଲେସନ ଚେଞ୍ଜ ହେଇଗଲାଣି?
ରହ ଟିକେ, ତୁ କହ ମା।
ବାବା, actually I in love.
Okay.
ମୁଁ ଜଣଙ୍କୁ ବହୁତ ଭଲ ପାଉଛି।
ଏମିତି କଣ ରିଆକ୍ସନ ଦଉଛନ୍ତି? ସେ ଡାଇଲଗ କହିବା ଆଗରୁ ମୁଁ ଜାଣି ଯାଇଥିଲି ବା।
ଯାହା କଲୁ ତୁ ବହୁତ ଭଲ କଲୁ। ଆମେ ତୋ ପାଇଁ ବର ଖୋଜିଥାନ୍ତୁ, ତୁ ତୋର ନିଜେ ଖୋଜିଦେଲୁ, ବହୁତ ଭଲ ହେଲା। ଆଚ୍ଛା ମା, ମତେ ଗୋଟେ କଥା କହ, ସେ ଚୋର କି ପକେଟ ମାର ନୁହଁ ତ?
ବାବା, ସେ ବହୁତ ଭଲ ପିଲା।
ଆଚ୍ଛା।
ସେ ମୋ ଭଳିଆ ଚୋରଣୀ ନୁହନ୍ତି। ସେ ପୁଲିସ।
ବାବୁ, ଆପଣ ଏମିତି ଯଦି ପିଇବେ, ସାନ ମାଙ୍କର ବାହାଘର ହବ କି ନାହିଁ ଛାଡ଼ନ୍ତୁ, କିନ୍ତୁ ଆପଣ ଫଟୋ ହେଇଯିବେ।
ମୋ ହାର୍ଟଟା ବହୁତ ଷ୍ଟ୍ରଙ୍ଗ, ଲୁହା ଭଳିଆ। ନହେଲେ ଅନୁ ଯେତିକି ଟେନସନ୍ ଦେଇଛି, ମୋର ହାର୍ଟ ଆଟାକ୍ ହେଇଥିଲେ 839 ଥର ହେଇସାରନ୍ତାଣି। ସେ ଗୋଟେ ପୋଲିସ ବାଲାକୁ ଭଲ ପାଉଛି, ତତେ ସେଇଟା ଠିକ୍ ଲାଗୁଛି? ହୁଁ?
ବାବୁ, ଆମ ସାନ ମାଙ୍କର ଯାହା ରୋଗ, ତାଙ୍କୁ କ'ଣ କିଏ ବାହା ହେବେ? ତେଣୁ ନ କହି ବାହାଘର କରିଦେବାଟା ଭଲ। ଆଉ ଯୋଉଦିନ ଧରା ପଡ଼ିବେ, ସେ କାହାକୁ କହିବେ? ସେଇ ପୋଲିସ ବାଲାକୁ। ଯଦି ଆମେ ପୋଲିସ ବାଲା ସହିତ ଡାଇରେକ୍ଟ ବାହାଘର କରେଇ ଦେଇଥିବା, ତାହେଲେ କେସ୍ ବି ହବନି। ବାବୁ ଶୁଣନ୍ତୁ, ଯଦି ବି କିଛି କେସ୍ ହେଲା, ସିଏ ଦବେଇ ଦବ ନା। ଆଉ ସାନମା ବାଛିଛନ୍ତି ମାନେ ଯାହାହେଲେ ବି ଗୋଟେ ଅଫିସର ଲେଭେଲର ବାଛିଥିବେ ନା।
ବଢ଼ିଆ ପଏଣ୍ଟ କହିଲୁ, ମୁଁ ଏଇଟା ବି ଭାବିନଥିଲି। ତୋର ଆଉଟଲୁକ୍ଟା ଦେଖିଲି ବହୁତ ଷ୍ଟ୍ରଙ୍ଗ ଅଛି, ଏକଥା ମୁଁ ଭାବିନଥିଲି। ତୁ ଗୋଟେ କାମ କର, ଆଶାର ଆଲୋକରେ ତୁ ଜଜ୍ ହେଇଯା।
ବାବୁ, ସେତିକି ଥାଉ। ଆପଣ ଆଉ 2 ପ୍ୟାକ୍ ପିଇଲେ ମତେ ନେଇକି ହାଇକୋର୍ଟର ଜଜ୍ କରେଇଦେବେ। ବାବୁ, ହସିବେ ପରେ, ଆଗ ସେ ପିଲା କେମିତିଆ ଚାଲନ୍ତୁ ଦେଖିବା।
ମୁଁ ଅଲରେଡ଼ି
ଏଁ?
ମିଶନ ଜ୍ୱାଇଁ।